ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଟା ଏଖେନ୍ ଟାଇମ୍ ହଉଛେ 4 ବଜିଗଲାନ। ଆଉ ଆଜ୍ ଦିନ ହଉଛେ ବୁଧବାର। ତ କାଲକା ତ ପ୍ରଥମ ଫାଷ୍ଟ ମାଣବସା ଗୁରୁବାର ମଘୁସୀର ମାସର। ତ ଆମେ ଏଇଟା ମାନେ ପୂଜା ଲାଗି ରେଡ଼ି କରୁଛୁଁ। କାଲି ସକାଳୁ ଟିକେ ଟାଇମ୍ ହେଇସି, ସକାଳୁ ସମସ୍ତେ ପୂଜା କରିଦେସନ୍, ତ ବହୁତ ଲେଟ୍ ହେଇସି। ତ ଆମେ ସନ୍ଧ୍ୟା ଟାଇମ୍ନୁ ସବୁ ରେଡ଼ି କରିଦେଉଛୁଁ, ଫୁଲ୍ ତାପରେ ଆମଡାଲ, ତାପରେ ଯେନ୍ ଯେନ୍ଟା ଲାଗ୍ସି କହ, ସବୁ ପୂଜା ସରଞ୍ଜାମ ଆଗରୁ ରେଡ଼ି କରିଦେଇଥିଲେ। ଆଉ ଆଜି ତ ସବୁ ମୁଡ଼୍ ଧୁଆ ଧୁଇ ସବୁ ସଫା ହେଇଯାଇଛୁଁ, ମୁଡ଼୍ ଧୁଇକିରି ସଫା ଗଧା ବଡ଼ା ହେଇଯାଇଛି। ତ ସବୁ ରେଡ଼ି କରିକି ଥୋଇ ଦେଇଥିଲେ, ସକାଳୁ ଜଲ୍ଦି ପୂଜା କରାହେସି। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ତାପରେ ଦେଖିବେ ଝୁଟି କଟା।
ଜଲ୍ଦି ଜଲ୍ଦି ଚଲ ଲିସା, ଚଲ। ହେଲା ରେ, ନି ଟୁଲ ବେଶୀ ଗାଲ ଲାଗବି।
ଏଇଟା କେତେ ସନ୍ଧ୍ୟା ହେଇଗଲାନ। ତାପରେ ଆସିଛୁ ଆମେ ଅଁଲା ଡାଲ ଆନବାର୍ ଲାଗି, ନେବାର୍ ଲାଗି। ଇନେ ଦେଖ ଲିସାକେ କେନ୍ତା କାନ୍ଥେ ଚଢ଼ିକିରି ଅଛି। ଛୋଟ ଗଛ ଗୁଟେ ଅଛି, ଆଉ ସେ ମହାଲକ୍ଷ୍ମୀ ଯେନ୍ ଖଟ୍ ଥିସି ସେଟା ଅଁଲା ଗଛର ଥିସି। ଯଦି ନି ଥିଲେ ସେଠି ଅଁଲା ଡାଲ ଗୁଟେ ଦେସନ୍। ତ ଆମେ ଏଇଟା ଅଁଲା ଡାଲ ନେବାର୍ ଲାଗି ଆସିଛୁଁ, ଆଉ ଏଇଟା ଟୁଲନୁ ନ ନଉଛୁଁ ଏଖେନ୍।
ପୂଜାର ରେଡ଼ି ହେଇଗଲାନ। ଆଉ ସନ୍ଧ୍ୟାନୁ କଲେ ଠିକ୍ ହେସି, ସକାଲେ କାଲକା କରବ ସବୁଟା ରେଡ଼ି କିନି ବୋଲେ ପୁରା 12 ବଜିଯିବା। ତ ଆମେ ସବୁ ରେଡ଼ି କରିସାରିଲୁନ, ଆମଡାଲ ଫୁଲ ଫୁଲା ସବୁ ଆନି ଦେଇଛୁଁ, ଥୁଇ ଦେଇଛୁଁ। ଖାଲି ଅଁଲା ଡାଲ ବାକି ଥିଲା। ଏନେ ପାଖେ ଆମର୍ ଘର ପାଖେ ଖେତ୍ ଲାଗିକରି ଅଛେ, ହେନେ ଗଛ ଗୁଟେ ଅଛେ। ତ ଏଇଟା ଅଁଲା ଡାଲକେ ତୋଲନୁ। ଏଖେନ୍ ଯାଉଛୁଁ ଘର୍ ସିଧା। ଆପଣମାନକେ ସକାଲେ ଦେଖା ହେବା ପୂଜାରେ ଆପଣମାନକେ, ମାନେ ପୂଜା କେନ୍ତା କର୍ମୁ ଦେଖାବି ଆପଣମାନକେ। ଆଉ କମେଣ୍ଟରେ ବତାବେ ଆପଣମାନେ କେନ୍ତା ପୂଜା କରସନ୍, ଆମେ କେନ୍ତା କଲୁ ଯେ ବତାବେ। ତ ଠିକ୍ ଅଛି, ସକାଲେ ଭେଟମା।
ସରି, ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ମୁଇଁ ଆପଣମାନକେ ସକାଳେ ଭେଟିବି କହିଥିଲି, ବାକି ଜଲ୍ଦି ଫିର୍ ଭେଟିଗଲି, କାହିଁକି ମୁଇଁ ଭୁଲି ଯାଇଥିଲି ମାନେ ଗୋବରରେ ଟିକେ ବାହାରେ ଘଷବାରଟା। କାଜିକି ସିମେଣ୍ଟର ଘର ଥିଲେ ବି ମାନେ ଗୋବରରେ ଟିକେ ବାହାରେ ଦେଇଦେଲେ ଝୁଟି ଝୁଟା ଲେଖିଲେ ବାହାରେ ଭଲ୍ ଲାଗ୍ସି, ମାନେ ଫାଷ୍ଟ ମାନେ ଦୁଆର ବନ୍ଧନୁ। ତ ସେଥିର୍ଲାଗି ଗୋବର ଟିକେ ଲିପି ଦଉଛେଁ, ଦେଖୁନ୍। ଆମେ ସେ ସମସ୍ତେ ଖାଇ ପିଇ ସାରିଦେଲୁନ। ଆଉ ବାବୁ ବିହଜ କରସି କିନି ବୋଲେ ସେ ଶୁଇ ପଡ଼ଲା। ତାରପରେ ମୁଇଁ ଏଇଟା ଝୁଟି ଲେଖୁଛେଁ। ଆଉ ମୋତେ ଭଲସେ ନି ଆସେ, ମୁଇଁ ଯଥା କଥା ଜାନ୍ସି କହ। ମୋର୍ ବହେନ୍କେ ଲେଖି କହେଲି ଯେ ସେ କହିଲା ଯେ ବାହାରଟା ତୁଇ ଲେଖ, ମୁଇଁ ଭିତର ଦେଇ ଲେଖିଦେବି କହିଲା। ତ ମୁଇଁ ଭାବଲି ଭାବଲି ଆଉ କାଣା ବନାବି କହିଲି। ତାପରେ ଲାଷ୍ଟକେ ଭାବଲି ପଦ୍ମ ଫୁଲ ଗୋଟେ ବନେଇ ଦେସି କହିଲି, ଆଉ ଛୋଟଟା ପଦ୍ମ ଫୁଲ ଗୋଟେ ବନେଇ ଦଉଛେଁ। କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଆଉ ଝୁଟି ତ ଯେନ୍ତା ପକାଲେ ବି ଭଲ୍ ହିଏ, ମାନେ ଇଦି ସିଦି ଘାରି ବି ହେଇଗଲେ ସେଟା ଝୁଟି କୁହାହେସି, ମାନେ ମେଟା ନେଇଯାଏ। ତ ଯେନ୍ତା ଜାନଲି ହେନ୍ତା ବନେଇଦେଲି। ଝୁଟିକେ ଆପଣମାନେ କାଁ ଦେଖିବେ, ବୋର୍ ଲାଗ୍ବା। ତ ସିଧା ସକାଲେ ପୂଜା କରାହେଲେ ଦେଖିବେ। ଆଉ ପୂଜା କରାହେଇଥିସି, ସେଠି ଫୁଲ୍ ଆଉ ସିନ୍ଦୁର ପଡ଼ିଥିଲେ ସୁନ୍ଦର ଦିଶି। ତ ଆପଣମାନେ ହେତେଖନ୍ ଦେଖିବେ। ଆମେ ବେଶୀ ମୋର୍ ଭିଡ଼ିଓଟା ନି ଦେଖାବାର୍ ମାନେ ଝୁଟିର। ତ ଠିକ୍ ଅଛି, ମୋର୍ ବହେନ୍ ଏଖେନ୍ ବନାବା, ଦେଖିବେ। ମୋତେ ଭଲସେ ଝୁଟି ଗୁରା ନି ଆସେ, ତ ସେ ବାହାରଟା ମୁଇଁ ବନାଲି, ଆଉ ଏଇଟା ମୋର୍ ବହେନ୍କେ ବନେଇ ଦେ କହିଲି। ତ ସେ ବି କହିଲା କି ବେଶୀ ବଡ଼ ବଡ଼ ଝୁଟି ନି କାଟୁଁ, ଛୋଟ ଛୋଟଟା ବନେଇ ଦଉଛେଁ। ଆଉ ମାନେ ପଛେ ଫିର୍ ପୁଛବାର୍ ଲାଗି ମେଟାବାର୍ ଲାଗି ବହୁତ ଇଏ ନା, ମାଡ଼ି ଦେଲେ ଫିର୍ ଭଲ୍ ନୁହେଁ। ତ ଛୋଟ ଛୋଟ ବନେଇ ଦଉଛେଁ କହିଲା ବେଲେ ଠିକ୍ ଅଛି କହିଲି ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ଆଉ ଆଜ ଦିନ ହେଉଛି ଗୁରୁବାର, ମାଣବସା ପ୍ରଥମ ଗୁରୁବାର। ତ ମୁଇଁ ଆଜକା ପୁରା 3 ବଜେନୁ ଉଠିଛେଁ। 3 ବଜେନୁ ଉଠିକି ଗାଧେଇ ବୁଡ଼ି, ମାନେ ବହୁତ ଘରର କାମ ବି ଥିସି ନା, ଝାଡ଼ୁ ମରା, ତାପରେ କପଡ଼ା ଲତା ବି ଟିକେ ଥିଲା। ତ ମୁଇଁ 3 ବଜେନୁ ଉଠିକିରି ସବୁ କାମ ସାରିକିରି ଗଧା ବଢ଼ା ସାରିକିରି ଏଇଟା ଟାଇମ୍ ହଉଛେ 4:30 କେତେ ହେଇଗଲାନ। ଏଖେନ୍ ଏଇଟା 4:30 ହଉଛେ। ତ ଏଖେନ୍ ପୂଜା ଘନେ ଝୁଟି ଲେଖ୍ବି, ବାହାରେ ବି ଟିକେ ଲେଖ୍ବି। ତ ଚାଲୁନ୍, ମାନେ ସକାଳକେ ଟିକେ ପୂଜା ସରିଯାଇଥିଲେ ଠିକ୍ ହେସି। ତ ସରିଯାଇଛି, ଚାଲୁନ୍ ଜଲ୍ଦି ଜଲ୍ଦି ଝୁଟି ଲେଖିକିରି ତାପରେ ପୂଜା ବି କରିଲାବା। ତାପରେ ସକାଳ ହେଇଯିବା ଆଉ ଟିକେ ଟିକେ, ଆଉ ଅନ୍ଧାର ଅଛି ନ ଏଖେନ୍। ତ ସବୁ ପୂଜା ସରଞ୍ଜାମ ବି ମାନେ ସାମଗ୍ରୀ ରେଡ଼ି କରବାର୍ ଲେଟ୍ ହେଇସି। ତ ସେଥିଲାଗି ବି ନିଜେ ବି ଟିକେ ରେଡ଼ି ହେବ ଗାଧେଇ ବୁଡ଼ିକିରି, ତ ସେଥିଲାଗି ଜଲ୍ଦି ଉଠିଲି। ଚାଲ ଝୁଟି ଲେଖ୍ମା।
କାଲକା ସନ୍ଧ୍ୟା ଟାଇମ୍ରେ ବାହାର ଦି ଲେଖି ଦେଇଥିଲି, ଆଜକା ଏଇଟା ଗାଧି ବୁଡ଼ିକିରି ପୂଜା ଘରଟା ଲେଖୁଛେଁ। ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ଆମର୍ ଗାଁ ଆଡ଼େ ଏନ୍ତା କରସନ୍, ମାନେ ଆଗରୁ ରେଡ଼ି କରିଦେସନ୍। ଆଉ ସନ୍ଧ୍ୟା ଟାଇମ୍ରେ ଲେଖି ଦେଇଥିଲୁ କାଲକା ଝୁଟି, ଆଉ ଖାଲି ପୂଜା ଘରଟା ଛାଡ଼ି ଦେଇଥିଲି ବାକି। ଆଉ ସେଟା ଲେଖୁଛେଁ, ସେନୁ ପୂଜା କରବି। ଆଉ ମୁଇଁ ବେଶୀ ଭଲସେ ତ ଝୁଟି ଲେଖି ନି ଜାନେ କହିଥିଲି ଆପଣମାନକେ, ହେଥିଲାଗି ଦେଖୁନ୍ ଟିକେ ଟିକେ ଛୋଟ ଛୋଟଟା ବନେଇ ଦଉଛେଁ, ବେଶୀ ବଡ଼ ବଡ଼ଟା ବି ନି ବନାବାର୍।
ଖାଲି ଲକ୍ଷ୍ମୀ ପାଦ୍ ଗୁରା ବନେଇ ଦଉଛେଁ ଆଉ ଛୋଟ ଛୋଟ ଫୁଲ୍ ବନଉଛେଁ। ତ ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟରେ ବତାବେ। କହେସନ୍ କି ମ୍ୟାରେଜ୍ ବାଦ୍ ତ ମା ଘରଟା ନି କରବାର୍ କଥା, ବାକି ମା ନିନ, ଫିର୍ ବହେନ୍ ଗୁରା ବି ବାହାରେ ରହେସନ୍। ତ ମୋର୍ ଶାଶ୍କେ ପଚରାଲି ତ କିଛି ନିହେ କରିଦେବୁ କହିଲେ, ତ କରିଦେସି। ଆଉ ମହାପ୍ରଭୁକେ ଗୁଟେ ହେନ୍ତା ମାନେ ଛାଡ଼ିଦେବ କାଏଁ, ମାନେ ଘରେ ଥିବେ ଆଉ ପୂଜା ବି ନି କରବ, ହେଟା ଭଲ୍ ନୁହେଁ। ତ ମୁଇଁ ପୂଜା କରିଦଉଛେଁ ହେଥିର୍ଲାଗି। ଲକ୍ଷ୍ମୀ ଭଗବାନକେ ପଦ୍ମ ଫୁଲ୍ ଭଲ୍ ଲାଗ୍ସି ନା, ତ ମୁଇଁ ପଦ୍ମ ଫୁଲ୍ ଭାବଲି ଆଉ ପଦ୍ମ ଫୁଲ୍ ଗୁଟେ ବନଉଛେଁ, ବଡ଼ଟା ବନାବି। ଦେଖୁନ୍ କି ବତି ବୁତା ସବୁ ଜାଗର ସବୁ ରେଡ଼ି କରିଦେଇଥିଲି, ଖାଲି ଏଇଟା ଝୁଟି ଲେଖି ସାରିଲେ ପୂଜା କରବି ସେନୁ। ଆଉ ସମସ୍ତେ ଶୋଇଛନ୍ତି ନ, ତାଙ୍କ ଉଠବା ଆଗରୁ ଟିକେ କରିଦେଇଥିଲି ସକାଳ ସକାଳ ପୁହା। ଠିକ୍ ହେସି, ନିହେଲେ ପଛେକା ସଭେ ଇଦି ସେଦି ସେଦି ମାଡ଼ି ଦେବେ। ତ ମାଡ଼ବାର୍ ଆଗରୁ ପୂଜା କରିଦେଲେ ଝୁଟି କରାଥି ଭଲେ। ତ ଏଥିରେ ମୁଇଁ ପୁରା 3 ବଜେନୁ ଉଠିଛେଁ, ଆଉ ହେଲେ ବି କରୁଛେଁ ଯେ ମାନେ ପୁରା ଟାଇମ୍ ହେଇଗଲାନ, 4:30 କେତେ ହେଇଗଲାନ, ଘଣ୍ଟେ 1.5 ଘଣ୍ଟା ଗଧା ବୁଡ଼ା ସବୁ କଲି ବେଲେ କପଡ଼ା ଲତା ବି ତ ଲେଟ୍ ହେଇଗଲା। ବାକି ଠିକ୍ ହେଲା, ଠିକ୍ ଟାଇମ୍ରେ କଲି। ଆଉ ମୋତେ କମେଣ୍ଟରେ ଜଣାବେ କି ମୋର୍ ପଦ୍ମ ଫୁଲ୍ କେନ୍ତା ହେଇଛେ ଯେ, ଭଲ୍ ବନେଇଛେ କି ନି ବନେଇ ଯେ। ମତେ ନି ଆସେ ତ ହେନ୍ତା ବନେଇ ଦେଇଛେଁ। ଆଉ ଏଖେନ୍ ପୂଜା କର୍ମା। ବୋର୍ ବି ହେଇଯାଉଥିବେ ମୋର୍ କଥା ଶୁନି ଶୁନି। ପହିଲି ଗୁରୁବାର ଆଏ, ତ ହେଥିର୍ଲାଗି ମୁଇଁ କିଛି ନାଇଁ, ଖାଲି ମୋର୍ ବହେନ୍ ଆନିଥିଲା କଦିଲ୍ ଟିକେ, ସେଉ ଟିକେ, ହେଟା ଆଗେ ପ୍ରସାଦ କରିଦେବି ଭାବୁଛେଁ। ଆଉ ପରେ କ୍ଷୀରି ଟିକେ ରାନ୍ଧିଦେବି ଆଉ ସେ ଗୁଡ଼୍ ବାଲା ଦେଇକରି। ଏଇଟା ମୋର୍ ଶାଶୁ ଘରନୁ ଶିଖିଥିଲି, ସେ ଗୁଡ଼୍ ବାଲା ମାନେ ଅରୁଆ ଚାଉଳରେ ସେ ଗୁଡ଼୍ ଟିକେ ଦେଇକରି କ୍ଷୀରି ବନାଲେ ଭଲ୍ ଲାଗ୍ସି, କୁସେର୍ ରସ୍ ଖିଣେଇ ଲେଖେ ଲାଗ୍ସି। ତ ହେନ୍ତା ବନେଇଦେବି ଭାବୁଛେଁ ଯେ ଏଇଟା ସାର୍ସି ଅଧା ଆଉ ପୂଜା ପାଠ କରବି। ମାନେ ଫଲ୍ ମୂଲ୍ ଥି ଆଗେ ପାଏନ୍ ଛଡ଼େଇଦେବି, ତାପରେ ସେନୁ କ୍ଷୀରିକେ ବନାବି ଭାବୁଛେଁ କହ। ଯେ ନିହାତି ସାରେ ଆମେ କେତେ ଆଗରୁ ଉଠିକିରି ରେଡ଼ି କରୁଛେଁ, ଏଖେନ୍ ଯାକର ବି ନିଆ ଆସେନ। ଦେଖୁଛନ୍ ଆପଣମାନେ, 3 ବଜେନୁ ଉଠିକିରି ବି ମୋର୍ ପୁରା 4:30 5 ବଜିଗଲାନ। ତ ମୁଇଁ କେତେ ଲେଟ୍ରେ ଏନ୍ଟା ପୁରା ସୁସ୍ତା ସୁସ୍ତା କର୍ସି। ଆଉ ମୋର୍ ବହେନ୍ ବି କହେସନ୍, ଧୀରେ ଧୀରେ ସବୁଟା ତୁଇ କର୍ସୁ, ପୁରା ବହୁତ ଧୀରେ କର୍ସୁ, ହେଥିଲାଗି ଜଲ୍ଦି ଜଲ୍ଦି ନି ସାରୁ। ଆଉ ମୁଇଁ ପୁରା ମାନେ ପୁରା 2-3 ଘଣ୍ଟା ନେଇଯାଇସି ଯେନ୍ସି ବି କାମ୍ କରବି, ଖାଇବାର୍ ହଉ କି ଗାଧି ଯିବାର୍ ହଉ କି ଯେନ୍ସିଟା ବି ହଉ, ଯେନ୍ସି ଜିନିଷ୍ ବି ରେଡ଼ି କରବାର୍ ଥିଲେ ବି ମୁଇଁ ବହୁତ ସୁସ୍ତା କର୍ସି। ଏଥିରେ ତ 3 ବଜେନୁ ଉଠିକିରି ବି କିଛି କରି ନିହା ପାରେନ। ପଦ୍ମ ଫୁଲ୍ ଗୁଟେ ବି ବନଉଛେଁ, କେତେ ଧୀରେ ଧୀରେ ବନଉଛେଁ ଦେଖୁଛନ୍ ଆପଣମାନେ। ଆଉ ଆପଣମାନକେ ଶୁନଉଥିବା ଟିକେ ଭଏସ୍ ଓଭର୍ ଦେଲା ବେଲେ ଏଠାନେ ବାବୁ ଆଉ ବହୁତ ପୁରା ଖେଚଡ଼ ହଉଛନ୍, ମାନେ ବକଉଛନ୍ ସେ ଦୁଇଟା ନନୀ ସଙ୍ଗେ, ସ୍ୱାତି ଲିସା କହେସନ୍ ଆମର୍ ଘର ପାଖର୍। ତ ପୁରା ଶୁନା ଯାଉଛି, ଯେନ୍ହିନେ ବି ଗଲେ ସେମାନଙ୍କର ଆବାଜ ଶୁନା ଯାଉଛି, ତ ଇଗ୍ନୋର କରିଦେବେ ସାଉଣ୍ଡଟା। ଆଉ ଛୁଆ ତ ବକଉଛନ୍, କିଲ୍ଲେ କିଲ୍ଲେ କଥା ହଉଛନ୍, ଖେଲୁଛନ୍, ତ କାଁ କର୍ମା, ତ ଇଗ୍ନୋର କରିଦେବେ। ଆଉ ଏଖେନ୍ ଏଇଟା ମୋର୍ ଫୁଲ୍ ବନା କମ୍ପ୍ଲିଟ୍ ହେବା। ଏଇଟା ମୋର୍ ଝୁଟି ଲେଖା ସରିଗଲା ଭିତରେ କହ। ତ ମୁଇଁ ସବୁ ପୂଜା ଥାଲି ରେଡ଼ି କଲି, ତାର୍ ରେଡ଼ି କଲି ପୂଜା ଥାଲି ଆଉ ବାହାରକେ ଆଇଲି ଆଘେ ପୂଜା କରବାର୍ ଲାଗି। ମୁଇଁ ଆଘେ ବାହାରେ ପୂଜା କର୍ସି, ମାନେ ବାହାରନୁ ପୂଜା କରିଥିଲି ଘରକେ ଢୁକାସି। ମାନେ ବାହାରେ ଆଘେ ଗୌରୀ ଭଗବାନକେ ମାନେ ଗୋବର ଟିକେ ଗୋଲଟା କରାହେଇଛି, ଗୌରୀ ଭଗବାନକେ ଆଘେ ପୂଜା କର୍ସି। ତ ମୁଲୁ ହେନ୍ତା କର୍ସି, ବିହା ନି ହେଇଥିବାର ଆଗରୁ ତ ହେନ୍ତା ହିଁ କର୍ସି। ଗୌରୀ ଭଗବାନକେ ଆଘେ ସବୁ ଫୁଲ୍ ଦୀପ ଦୁପା ସବୁ ଦେସି, ସିନ୍ଦୁର ସୁନ୍ଦରା ମଖାସି। ତାପରେ ବତୀ ଜଲା ତ ହେଇଛେ, ଧୂପକାଠି କୁହୁଲେଇକିରି ପାନି ଟିକେ ଛଣେଇ ଦେସି ଆଘେ। ଆଉ ଆଗେ ତ ଗଣେଶ ଭଗବାନକେ ପୂଜା କରାହେସି, ଯେନ୍ ବି ପୂଜା କଲେ ତ ତାହାକର୍ ନାଁ ଆଗେ ଧର୍ସି, ତାପରେ ଗୌରୀ ଭଗବାନକେ, ତାପରେ ମାନେ ବାହାରନୁ ଭିତରକେ ସେ ବନ୍ଦାପଣା କରିକିରି ନେସି, ତାପରେ ଘରେ କର୍ସି। ହଁ, ମଝିତି ଭୁଲିଗଲି, ବାହାରେ କର୍ସି, ତାପରେ ତୁଳସୀ ଚଉରାନେ କରବି। ଦେଖିବେ ଆପଣମାନେ ଯେ ଏଠାନେ ବେଶୀ କରିନି ଲାଗେ କିଛି, ଖାଲି ଧୂପକାଠି ଦୀପ ଜଲେଇକିରି ପାନି ଟିକେ ଛଣେଇ ଦେସି ବାହାରେ କହ। ଟିକେ ଟିକେ ଅନ୍ଧିରିଆ ଅନ୍ଧିରିଆ ଅଛି, ଟିକେ ଟିକେ ଜଷ୍ଟ ଉଙ୍କିଆ ହେଇଛେ, ବେଶୀ ନିହା ହୁଏ। ତ ସଭେ ସମସ୍ତେ ପୂଜା କରୁଛନ୍, ସମସ୍ତେ ହୁଲୁଲି ଦେଇ ଦେଇ ପୂଜା କରୁଛନ୍, ଶୁନା ଯାଉଛି। ତ ମତେ ନି ଆସେ ହୁଲୁଲି ଦେଇକେ, ଆଉ ମୁଇଁ ତ ଜାଣେନି ହୁଲୁଲି ଦେଇକି, ହେଥିଲାଗି ମୁଇଁ ଘଣ୍ଟି ବଜେଇ ବଜେଇ ପୂଜା କର୍ସି। ଆଉ କାଁ କର୍ମା, ମତେ ଦେଇକି ନି ଆସେ। ଚେଷ୍ଟା କରବି ନେକ୍ସଟ ମାନେ ଆଉ ଗୁଟେ ଗୁରୁବାରରେ ମାନେ ଶିଖ୍ବାର୍ ଲାଗି ହୁଲୁଲି। ନହେଲେ ଏଇଠାନେ ଭଏସ୍ ଓଭର୍ ନି ଦିଶତି, ଘଣ୍ଟି ଆଉ ହୁଲୁଲି ଶୁନା ଯାଇସିତା। ବାକି କାଁ କର୍ମା, ମତେ ହୁଲୁଲି ଦେଇକି ନି ଆସେ।
କେତେ ଚେଷ୍ଟା କର୍ସି ମୁଇଁ ନି ଜାନେ। ତ ହେଥିର୍ଲାଗି ଘଣ୍ଟି ବଜେଇକିରି କରିଦଉଛେଁ। ଆଉ ପାଏନ୍ ପୁନା ଛଣେଇ ସାରିଦେଲିନ, ସେନୁ ଏଖେନ୍ ଯିବି ତୁଳସୀ ଚଉରାକେ ପୂଜା କରବି। ଆପଣମାନେ କେନ୍ତା ପୂଜା କରସନ୍ ଯେ କମେଣ୍ଟରେ ବତାବେ, ମାନେ ଆଗେ ଭିତରେ ପୂଜା କରସନ୍ କି ବାହାରେ। ମୁଇଁ ତ ବାହାର ଦିନୁ ପୂଜା କରିତେଲ୍ ନେସି, ଏନ୍ତା କଲେ ବି ଚଲ୍ସି, ମାନେ ଭିତରେ କରିକିରି ପଛେ ବାହାରନୁ ବନ୍ଦାପଣା କରିକି ନେଲେ ବି ବନସି। ବାକି ମୁଇଁ ବାହାରନୁ ସବୁ ସାଙ୍ଗେ ସେମାନେ ହେଇ ଥରେ ଥିନ ବନ୍ଦାପଣା କରିକିରି ନେଇଯିସି। ତ ଏଇଟା ଦେଖ, ବେଶୀ ବେଶୀ ଫୁଲ୍ ନି ବନେଇ, ଏଖେନ୍ ଦେଖିପାରୁଥିବେ ଏଇଟା ମୋର୍ ବହେନ୍ ବନେଇଛି। ତାପରେ ଏଠାନେ ଇନେ ବେଶୀ କିଛି କରିନି ଲାଗେ, ଖାଲି ସିନ୍ଦୁର ଟିକେ, ଅରୁଆ ଚାଉଳ ଆଉ ଫୁଲ୍ ଟିକେ ଟିକେ ଝିଟତେଲ୍ ନେସି ଘର ଦି, ହେନ୍ତା ବନ୍ଦାପଣା କରିକିରି ନେସି। ଯେନ୍ ଯେନେ ଝୁଟି ଥିବା ସେନ୍ ସେନେ ସିନ୍ଦୁର ଆଉ ଅରୁଆ ଚାଉଳ ଦେଇ ଦେଇକିରି ନଉଛେଁ। କାର୍ତ୍ତିକ ପୁନି ଦିନୁ ଟିକେ ଥଣ୍ଡା ଲାଗୁଛି, ବାକି ମାନେ ଅନ୍ଧାନୁ ମୁଇଁ ଗାଧି ପକାଲି, ଥଣ୍ଡା ନି ଲାଗଲା। ମାନେ କାଣା ଗୁଟେ ହଉଥିଲେ କି ପୂଜା ପାଠ ହେଲେ ଥଣ୍ଡା ନି ଲାଗେ। ଉଠିକିରି ସବୁ କରବ କୁଦି ବତକି ନର୍ଦିକିରି ବେଲେ ଥଣ୍ଡା କେନ୍ତା ଯେ ନି ଲାଗେ। ନିହେଲେ ହେଇଟା ଅଲଗା ଦିନ ମାନେ କମ୍ବଲ ନୁ ନି ବାହାରତି ଲେଖେ ଲାଗ୍ସି। ଏନ୍ତା ପୂଜା ପାଠର ଦିନ ଥି ମାନେ ଜଲ୍ଦି ଉଠିକିରି କରବାର୍ ଆଉ ସବୁ ରେଡ଼ି କରବାର୍ ମଜା ବି ଲାଗ୍ସି, ଭଲ୍ ବି ଲାଗ୍ସି, ଟିକେ ଶାନ୍ତି ଲାଗ୍ସି। ତ ଇନଟା ମୁଇଁ ବାହାରେ ସାରିଦେଲି, ଲେକିନ୍ ଭିତରକେ ଯିବି। ହେନ୍ତା ଘର୍ ଥି ସବୁଆଡ଼େ ବନାବ ହେଲେ ତ ଫିର୍ ପୁଛବାର୍ ଲାଗି କେତେ ଟାଇମ୍ ଲାଗ୍ସି। ଆଉ ପୁଛବାରଟା ତ ହେନ୍ତା କିଛି କଥା ନୁହେଁ, ବାକି ସମସ୍ତେ ମାଡ଼ି ମୁଡ଼ା ଦେବେ, ଭଲ୍ ନି ଲାଗେ ଝୁଟିକେ ମାଡ଼ବାରଟା, ନି ମାଡ଼ବାର୍ କଥା। ତ ହେଥିର୍ଲାଗି ମୁଇଁ ସାଇଡ଼୍ ସାଇଡ଼୍ ତରା ତରା ନଉଛେଁ ଆଉ ତରା ତରା ହିଁ ବନେଇଛେଁ, ସେଟା ବି ଛୁଟିଆ ଛୁଟିଆଟା ଦେଖୁନ୍। ଆଉ ଏଠାନେ ସବୁନେ ଟିକେ ଟିକେ ପୂଜା କରିତେଲ୍ ନଉଛେଁ, ମାନେ ଭିତରକେ ଅରୁଆ ଚାଉଳ ଆଉ ଫୁଲ୍ ଥି ବନ୍ଦାପଣା କରିକି ନଉଛେଁ ଭିତର ଦି। ତାପରେ ମୁଇଁ ଭିତରେ କରବି। ଗୁରୁବାର ବ୍ରତ କରିପାରିଲେ ବହୁତ ଭଲ୍ ଏ ମହାଲକ୍ଷ୍ମୀର, ମାନେ ଫଲମୂଲ ଖାଇକିରି ଯେନ୍ତା ବ୍ରତ କରସନ୍, ଆଉ ଫଲମୂଲ ଖାଇକିରି ବି ଅରୁଆ ଭାତ ବି ଖାଏସନ୍। ଆଉ ଉଷୁନାଟା ତ ନି ଚଲେ ଏନ୍ତା ଗୁରୁବାର ଦିନ ଥି ମଘୁସୀର ମାସର୍ ଉଷୁନା ମନା, ପୁଡ଼ାଟା ମନା, ତାପରେ ଶାଗ୍ ନି ଖାଅତ୍ କହେସନ୍, ତାପରେ ମୁଢ଼ି ଖାଇ ନି ପାର, ତାପରେ ବାହାରର ଖାଇବାରଟା ଖାଇ ନି ପାର, ବହୁତ କିଛି ହେନ୍ତା ମାନେ ଯିଏ ମାନିଛେ କହିଲେ ବହୁତ କିଛି ମାନବାର୍ ଅଛି, ନିହେଲେ ନି ବି ମାନନ୍ ଜଣେ ଜଣେ ହେନ୍ତା ବି କହିଦେସନ୍। ଭଗବାନ ଥୋଡ଼ି ନା କାହାକେ କହିଛନ୍ କି ଇଟା ନି ଖାଇବ ସେଟା ନି ଖାଇବ, ବାକି ମାନବାର୍ କଥାଟା ପଡ଼ିଛେ, ହେନ୍ତା ମାନସନ୍ ବୋଲିକିରି ମାନେ ଇଏ ଥି ଲେଖା ହେଇଛେ ବହିରେ। ତ ସେଟା ମୁଇଁ କହୁଛେଁ, ଆପଣମାନେ ମାନସନ୍ କି ନି ମାନନ୍ ଯେ କମେଣ୍ଟରେ ବତାବେ। ମୁଇଁ କେତେଟା ମାନସି, କେତେଟା ନି ବି ମାନେ, ଅଧା ମାନସି ଅଧା ନି ମାନେ। ଏଇଟା ଆମର୍ ପୂଜା ଘରେ, ସିଆଡ଼େ ଭଗବାନଙ୍କର ଅଛନ୍, ମାନେ ଭିତରେ କହ ସେ ସ୍ଲାବ୍ ତଲେ ହେଠାନେ ରଖିଛୁଁ। ଆଉ ଇଆଡ଼େ ବାହାର ମାନେ ଟିକେ ବାହାର ଦି କରିକି ଖଟଲିକେ ବସଉଛେଁ, ହେନେ କୁଚା ହେଇଯିବା ନା। ତ ଇନେ ବାହାରେ ସବୁ କରିସାରିଲି ପୂଜା, ତ ଇନେ ସବୁ ଝୁଟି ଝୁଟା ଲେଖିଥିଲି, ଆପଣମାନେ ଦେଖିଲେ। ତାପରେ ଏଖେନ୍ ବତି ଜାଲିକିରି ପୂଜା କରୁଛେଁ। ଆଗେ ମାନେ ତାସ୍କି, କଂସାର ତାସ୍କିରେ ପାଏନ୍ ଥିଲା, ଆଉ ସେଥି ହଳଦୀ ଆଉ ସେ ଅଁଲା ଡାଲ୍ ଟିକେ ପକା ହେଇଥିସି। ତାପରେ ସେଥି ମୁଇଁ ମହାପ୍ରଭୁ ଭଗବାନକେ ଆଗେ ଗଧଉଛେଁ, ତାପରେ ଗଧେଇକିରି ବସଉଛେଁ। ଆଉ ତାପରେ ଉନ୍ନି ତାଙ୍କର୍ ଚୁନି ଅନା ହେଇଥିଲା, ତ ଓଢ଼େଇ ଦେସି, ସିନ୍ଦୁର ସୁନ୍ଦର ଲଗାସି। ଆଉ ତାପରେ ବତି ତ ଆଗରୁ ଜାଲି ଦେଇଥିସି। ତାପରେ ସିନ୍ଦୁର ମଖେଇକିରି ସେ ଅଁଲା ଡାଲ୍, ତାପରେ ଧାନ୍ 10 ଖେଡ଼ି, 10ଟା ଖେଡ଼ ଥିସି 10ଟା, ସେଟାକେ ଚଢ଼ାବି। ତାପରେ ସେ ଗୁଆ ସେଟା ବି ହେନେ ଦେଇକି ଲାଗ୍ସି ହଳଦୀ ପାଏନ୍ରେ ଧୁଇକରି। ତ ମୁଇଁ ହେନ୍ତା ଆମର୍ ତ ହେନ୍ତା ହିଁ କରସନ୍, ତ ହେନ୍ତା କରୁଛେଁ। ଦୁବ୍ ଲଟା 10ଟା ସେ ସବୁ ଚଢ଼ା ହେସି, ବେଶୀ କିଛି ତ ନି ଲାଗେ, ହେନ୍ତା ହିଁ କରସୁଁ ଆମେ। ଗାଁ ମାନକେ ତ ସଭେ ହେନ୍ତା ହିଁ କରସନ୍, ଗାଁ ମାନକେ ସମସ୍ତେ ଆଡ଼େ କରୁଥିବେ, ବାକି କିଏ କିଏ ଅତକା ବି କରୁଥିବେ ଅଧିକା। ତ ଆମର୍ ତ ସାଦା ସିମ୍ପଲ୍, ଆମେ ଏନ୍ତା ହିଁ କରସୁଁ। ତ ଆପଣମାନେ କେନ୍ତା କରସନ୍ ଯେ ବତାବେ କମେଣ୍ଟରେ। ତାପରେ ଫୁଲ୍ ଅରୁଆ ଚାଉଳ ଟିକେ ଝିଟି ଦେଲି। ଇ ଖଟଲିଟା, ମହାଲକ୍ଷ୍ମୀ ଖଟଲିଟା ମୋର୍ ମା ଥିଲା ବେଲନୁ ଅଛି। ସେଟା ବୋଧେ ଅଁଲା କାଠର ଏ। ଅଁଲା ଡାଲ୍ ନି ଦେଇଥିଲେ ବି ବନିଥିତା, କିଛି ନି ହେଇଥିତା। ବାକି ଦେସନ୍ ସମସ୍ତେ ବେଲେ ମୁଇଁ ଦେଇଦେସି ଅଁଲା ଡାଲ୍। ତାରପରେ ଏଟା ମାନେ ଏଥର ତ ସବେ ସେ ପିତ୍ତର ଖଟଲି ଥି କରୁଛନ୍, ବାକି ଆମର୍ ଘରେ ଖଟଟା ମାନେ ଆଗରୁ ଅଛି, ମୋର୍ ମା ଥିଲା ବେଲନୁ। ତ ଆମେ ଇ ଖଟଲିରେ କରସୁଁ, ମୂଲୁ ସେ କରି ଆସୁଛୁଁ। ମାନେ ଆଗେ ବି ମୁଇଁ ମ୍ୟାରେଜ୍ ନି କରିଥିଲି ବେଲେ ହିଁ କରୁଥିଲି, ଆଉ ଏଥର ବି ଇଥି କରାଯିସି। ଆଉ ଦାଦା କି ଭାଇ ତ କେହି ନିନ ଯେ ମାନେ ଜଣେ ନୂଆ ବହ କି ଭୁଆସେନ୍ ଆସିଲେ ସେ ଆନବା, ତ ଏଇଥି ହିଁ କରାହଉଛି, ତ ଏଇଥି କରୁଛୁଁ। ମୁଇଁ ହେତ୍କି ଖନୁ କଥା ହେଇ ହେଇ ପୁରା ମତେ ପୁରା ମାନେ ସେ ମାନେ ଟିକେ ଥକା ଥକା ଲାଗିଗଲାନ, ଭଏସ୍ ଓଭର୍ ଦେଇକି ମନ୍ ବି ନି ଲାଗ୍ବାର୍ ଯେ ଆପଣମାନକେ କାଣା ବି ଏଥି ଶୁନାବି, ମାନେ ସୋଚ୍ ହେନ୍ତା ସାଉଣ୍ଡ ବି ନି ଆସ୍ବା ବୋଲେ ଆପଣମାନକେ ଭଲ୍ ନି ଲାଗେ ବୋଲିକିରି ମୁଇଁ ଟିକେ କଥା ହେଇ ଦଉଛେଁ ଆପଣମାନଙ୍କର ସାଙ୍ଗେ। ହେଲେ ସେତେବେଲୁ ସକାଳୁ କଥା ହଉଛେଁ ଲେଖିଏ ଭଏସ୍ ଓଭର୍ ଦଉଛେଁ ସକାଳର ଭିଡ଼ିଓନୁ, ମାନେ ସକାଳର ନି କାଲିର ଭିଡ଼ିଓନୁ ଭଏସ୍ ଓଭର୍ ଦଉଛେଁ ଯେ ଦଉଛେଁ। ତ ଥକି ଗଲିନ। ଏଖେନ୍ ଇଟା ମୁଇଁ ଧୂପକାଠି ଜାଲୁଛେଁ ଲାଷ୍ଟରେ, ଆଉ ଫଲମୂଲର ପାଏନ୍ ଛଡ଼ାବି। ତାପରେ ସିଆଡ଼େ ମୁଇଁ ଗ୍ୟାସ୍ରେ ମଢ଼େଇ ଦେଇଛେଁ ମାନେ ଅରୁଆ ଭାତର, ସେଥି ଡାଲି ଟିକେ ପକେଇକିରି କ୍ଷୀରି ଲେଖେ ବନେଇଦେବି। ମାନେ ମହାପ୍ରଭୁ ଭଗବାନକେ ଦାଏଲ୍ ଭାତ ଯେନ୍ଟା ବି ରାନ୍ଧିଥିସନ୍ ସେଟା ବି ଭୋଗ ଚଢ଼ାସନ୍, ବାକି ମୁଇଁ ସବୁଟା ନି କରବାର୍, ଖାଲି ଦାଏଲ୍ ଭାତଟା ଭଲସେ ରାନ୍ଧିକିରି ସେଟା କ୍ଷୀରି ମାନେ ଛଣେଇଦେବି, ପାନି ପ୍ରସାଦ ଛଣେଇଦେବି। ତ ଦେଖୁନ୍ ଆଗ୍କେ ମୁଇଁ ତ କେତେ କଥା ଲାଗିଦେଲି, ତ ଆଉ ଦେଇନି ପାରେ ଭଏସ୍ ଓଭର୍। ଆଉ ଟିକେ ଜଷ୍ଟ ଭିଡ଼ିଓ ଅଛି, ଆପଣମାନେ ହେନ୍ତା ଦେଖି ପକାନ୍ତ ଆଉ ଇଗ୍ନୋର କରିଦେବେ। ଆଉ ସରି, ସେଥିର୍ଲାଗି ଆଉ ଭଏସ୍ ଓଭର୍ ଦେଇ ନି ପାରେ, ଜଷ୍ଟ ଟିକେଟା ହେନ୍ତା ୱାଚ୍ କରି ପକାନ୍ତ। ଆମର୍ କ୍ଷୀରି ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ ଆନି ପକାଲିନ ଗୋଟେ ଥାଲିରେ। ଆଉ ଏଇଟା ମହାଲକ୍ଷ୍ମୀ ଭଗବାନକେ ପାଏନ୍ ଛଣେଇ ଦଉଛେଁ। ଆଉ ଅଁଲା ଡାଲ ପତ୍ରରେ ପାଏନ୍ ଛଡ଼ାସନ୍ କହେସନ୍, ତୁଳସୀ ପତ୍ରରେ ନି ଛଡ଼ାନ୍। ତ ମୁଇଁ ଅଁଲା ଡାଲ ପତର ରଖିଥିଲି, ସେଥି ପାଏନ୍ ଛଣେଇ ଦଉଛେଁ। ଆଉ ତାକୁ ଦୁଇ ସାଇଡ଼୍ ସେ ମହାଲକ୍ଷ୍ମୀ ଭଗବାନଙ୍କର ତାଙ୍କର ହାତୀ ଅଛନ୍, ତ ତାଙ୍କୁ ଆଗେ ଦଉଛେଁ। ଦୁଇଟା ଜାଗା ଅଛି ତାଙ୍କର ବି, ସେଠି ଦଉଛେଁ। ଆଉ ମହାଲକ୍ଷ୍ମୀକେ ଗୋଟେ ଛୋଟ ଗିନାଥି ଦଉଛେଁ। ତାପରେ ଦେଇ ସାରିଲି। ଏଇଟା ମାନେ ସେ 5ଟା ବତୀର ଆରତି ଗୋଟେ ଅଛି ଜାଗର, ସେଟା କରିଦେଇଥିଲି, ଜାଗର ବନେଇ ଦେଇଛେଁ ବେଲେ ଟିକେ ଆରତି କରିଦେଇଛେଁ କହୁଛେଁ। ଆଉ ଭଗବାନ ଇ ପ୍ରାର୍ଥନା କି ମାନେ ସମସ୍ତଙ୍କେ ଆଜକା କାହାକେ ଭୁକିଲା ନି ରଖୁ, ସମସ୍ତଙ୍କେ ଖାଇବାରଟା ମିଲୁ, ଆଉ କେଭେ ଅଭାବୀ ନି ରହତ ଯେତ୍କି ଅଛନ୍ ତାଙ୍କର୍ ଭକ୍ତ ୟା ଦୁନିଆରେ ଯେତେ ବି ଲୋକ୍ ଅଛନ୍, କେହି ଗରିବ ହେନ୍ତା ତ ସମସ୍ତେ ଧନୀ ନି ହେଇଯନ୍, ବାକି ଯାହାର ଯେତ୍କି ଦରକାର ସେ ତାହାକୁ ହଉ ପୁରୁ, ଆଉ ସମସ୍ତଙ୍କର ଉପରେ ମହାଲକ୍ଷ୍ମୀର ଆଶୀର୍ବାଦ ରହୁ, ସେଟା ହିଁ ପ୍ରାର୍ଥନା କରବି। ଆଉ ସମସ୍ତେ ହିଁ କରସନ୍, ବାକି ସମସ୍ତଙ୍କ ଲାଗି କରବାରଟା ହିଁ ଭଲ୍ ଏ। ନିଜ ଲାଗି ସବୁବେଳେ କେତେ ମାଗବ, ସମସ୍ତଙ୍କର ଲାଗି ହିଁ ମାଗବାରଟା ଭଲ୍ ଏ। ତ ମୁଇଁ ମହାପ୍ରଭୁ ନେ ପ୍ରାର୍ଥନା କଲି କି ସମସ୍ତେ ଆଜ୍ ତ କମ୍ ସେ କମ୍ ସମସ୍ତଙ୍କର ପେଟ ପୁରୁ, ଆଉ ଏଇଟା ହିଁ ମୋର ଭଗବାନ ପ୍ରାର୍ଥନା। ଆଉ ଦେଖ, ଏଇଟା ମୁଇଁ ସବୁ ପୂଜା କରିସାରିଛେ, ସେଟା ଆପଣମାନକେ ଦେଖେଇ ଦଉଛେଁ। ଆଉ ମୋର୍ ବ୍ଲଗ୍କେ ବି ଏଣ୍ଡ କରବି। ଆଉ ଆଜି ଗୁରୁବାର ଦିନର ମଙ୍ଗସିର ପ୍ରଥମ ପାଲି ସରିଲା। ଆଉ ଆପଣମାନକେ ଟିକେ ଦେଖେଇ ଦଉଛେଁ ମୁଇଁ କେନ୍ତା କେନ୍ତା ଝୁଟି ବନେଇଥିଲି ଯେ ଦେଖୁନ୍, କମେଣ୍ଟରେ ବତାବେ, ଆଉ କେନ୍ତା ଲାଗଲା ଯେ ବତାବେ, ଆଉ କେନ୍ତା ମୁଇଁ ପୂଜା କଲି ସେଟା ବି ବତାବେ, ଆଉ ଲାଇକ୍ କରବା ଲାଗି ନି ଭୁଲବେ, ଆଉ ଫ୍ରେଣ୍ଡସ୍ ମାନକେ ସେୟାର କରିଦେବେ, ଆଉ ପ୍ଲିଜ୍ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ।
ଦେଖ କେନ୍ତା ଠକି ଦଉଛି ଦେଖ।
ଆଉ ଜୟ ମା ଲକ୍ଷ୍ମୀ।